ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ ମମ୍ ଭେରାଇଟିଜକୁ। ଇଏ କିଏ? ଇଏ ମୋ ବେଟା ରିଶୁ। ରିଶୁ, ହ୍ୟାଲୋ ବୋଲୋ, ହ୍ୟାଲୋ କୁହ ରିଶୁ, ହାଇ କର, ହାଇ। ହଁ, ତ ସେ ବହୁତ କାନ୍ଦୁଥିଲା, ମୋତେ କୋଳରେ ନେବାକୁ ପଡ଼ିଲା। ଆଉ ଜାଣିଥିବେ, ଛୋଟ ପିଲାମାନେ ଏମିତି ହଇରାଣ କରନ୍ତି, ଟିକେ ବଦମାସି କରନ୍ତି। ଆଉ ଆପଣମାନଙ୍କ ଗୁରୁବାର ଆଜି ସବୁ କେମିତି ଚାଲିଛି? ମୋର ଗୁରୁବାର ତ ପୁରା ସୁଦ୍ଧ ଶାକାହାରୀରେ, ଆଉ ମୁଁ ସାଇବାବାଙ୍କ ପୂଜା କରେ। ସକାଳୁ ମୋର ପୁଅ କାମ ଚାଲିଥିଲା, ଉଠିକି ତାପରେ ମୁଁ ଗାଧୋଇବା ଟିକେ ଲେଟ୍ ହେଲା, ତାପରେ ପୂଜା, ତାପରେ ମୁଁ ଆସିଲି ଏଠି ମୋର ଲଞ୍ଚ ପ୍ରିପାରେସନ୍ କରିବି ବୋଲି, ବିନା ପିଆଜ ରସୁଣ ଲଞ୍ଚ। ମୁଁ ସେଇଟା ଆପଣମାନଙ୍କ ଆଗରେ ଟିକେ ସେୟାର କରିବି ଭାବିଲି। ତ ଚାଲନ୍ତୁ ଦେଖିନେବା ଆଜିର ଲଞ୍ଚ କ'ଣ କ'ଣ ମୁଁ ବନାଉଛି। ବଟ୍ ଆକୁ ଟିକେ ସମ୍ଭାଳି ଦିଏ, ଆକୁ ଟିକେ ବୁଝେଇବାକୁ ପଡ଼ିବ, ଖେଳିବାକୁ ପଡ଼ିବ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଠିକ୍ ଅଛି, thank you. ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ବିନା ପିଆଜ ରସୁଣ ଡାଲମା ବନେଇବି। ସେଥିପାଇଁ ମୁଁ କଞ୍ଚା କଦଳୀ କାଟୁଛି। ଆଉ କିଛି ଭେଜିଟେବଲ୍ସ ବି ମୁଁ ସେଥିରେ ପକାଇବି। ଦେନ୍ ମୁଁ ସେଥିରେ କିଛି ଅମୃତଭଣ୍ଡା ପକାଇବି, ତାପରେ ଟିକେ ଗାଜର ପକାଇବି, ଟିକେ ଆଳୁ ପକାଇବି। ସବୁ ମିକ୍ସ କରିକି ମୁଁ ଡାଲମା ବନେଇବି।
ଆମେ ଖାଇବ ଖାଇବ କାକୁଡ଼ି, ଖାଇବ କାକୁଡ଼ି, ଖାଇବ କାକୁଡ଼ି।
ମୋ ପୁଅ ମଝିରେ ମଝିରେ ଆସିକି ବହୁତ ଶେତାନି କରେ, ବହୁତ ଭଲ ଲାଗେ, ବଟ୍ ଟିକେ ଡିଷ୍ଟର୍ବ ତ ହୁଏ, କ'ଣ କରିବା, ଛୋଟ ପିଲା। ବଟ୍ ତାକୁ ସେମିତି ହିଁ ଖେଳେଇ ଖେଳେଇ କାମ କରିବାକୁ ପଡ଼େ। ମୁଁ ପରିବା ଗୁଡ଼ିକ ଭଲସେ ଧୋଇଦେବି। ମୁଁ ଟିକେ ହରଡ଼ ଡାଲି ନେଇଯିବି। ହରଡ଼ ଡାଲିରେ ସବୁ ପରିବା ପକାଇକି ମୁଁ ମିକ୍ସ ଡାଲମାଟା ବନେଇବି। ମୁଁ ପ୍ରେସର୍ କୁକର୍ରେ ଡାଲମାଟିକୁ ବନେଇବି। ଗୋଟେ ସିଟିରେ ଡାଲମାଟା ପୁରା ହେଇଯିବ। ଦେଖନ୍ତୁ, ମୁଁ ସେପଟେ ପ୍ରେସର୍ କୁକର୍ରେ ଡାଲମାଟିକୁ ବସେଇ ଦେଇଛି। ଡାଲମାରେ ମୁଁ କିଛି ହଳଦୀ ଆଉ ଟିକେ ଲୁଣ ବି ପକାଇ ଦେଇକି ବସେଇଦେଲି। ଏପଟେ ମୁଁ ଭାତ ବସେଇ ଦେଇଛି। ତାପରେ ମୁଁ କ'ଣ କରିବି ନା, ଏପଟର ଯେଉଁ କିଚେନ୍ କାଉଣ୍ଟରଟିକୁ ମୁଁ ଭଲସେ ସଫା କରିଦେବି। ମୋତେ କିଚେନ୍ କାଉଣ୍ଟର ଗନ୍ଧିଆ ହେଇକି ପଡ଼ିଲେ ବିଲକୁଲ ବି ଭଲ ଲାଗେନି, ତ ସେଥିପାଇଁ ମୁଁ କାଉଣ୍ଟରଟିକୁ ସଫା କରିନେବି। ଆଉ କଚଡ଼ା ଗୁଡ଼ିକ ସବୁ, ପରିବା ଚୋପା ଗୁଡ଼ିକ ମୁଁ ଗୋଟେ ଜରିରେ, ପଲିଥିନରେ ତାକୁ ବାନ୍ଧିକି ରଖିଦିଏ। ପରେ ମୁଁ ତାକୁ ବାହାରେ ଥ୍ରୋ କରେ, ମତଲବ ବାହାରେ ଡଷ୍ଟବିନ୍ରେ ପକାଇଦିଏ। ତାପରେ ମୁଁ କ'ଣ କରିବି ନା, କିଛି ପୋଟଳ ନେବି ଆଉ କିଛି ଆଳୁ ନେବି। ମୁଁ ପୋଟଳ ଆଳୁକୁ ଫ୍ରାଏ କରିବି। ପୋଟଳକୁ ଭଲସେ ମୁଁ ଆଗ ଧୋଇ ନେବି। ଧୋଇ ଦେଇକି ତା ଚୋପା କାଟି ନେବି, ମାନେ ଚାଞ୍ଚି ନେବି ଛୁରୀରେ।
ଏପଟେ ମୋର ଡାଲମାଟା ସିଟି ମାରି ସାରିଲାଣି, ଗୋଟେ ସିଟି। ମୁଁ ତାକୁ କାଢ଼ିଦେଲି। ତାପରେ ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ମୁଁ କିଛି ଜିରା ପକେଇଲି। ଜିରାଟା ଭାଜି ହେଇଗଲେ ମୁଁ ତାକୁ କ'ଣ କରିବି, କୁଟାରେ କୁଟି ନେବି। ଆକ୍ଚୁଆଲି ଜିରା ଭଜାକୁ ଆପଣ କୁଟିକି ଡାଲମାରେ ପକେଇଲେ ସେଟା ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ମୁଁ ଏପଟେ କଡ଼େଇ ଟିକେ ବସେଇଦେବି। ସେଥିରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ପକାଇବି। ରିଫାଇଣ୍ଡ ଅଏଲ୍ ପକାଇ ସାରିଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇବି, ତାପରେ କିଛି ଜିରା ପକାଇବି। ଆଜି ଆକ୍ଚୁଆଲି ଗୁରୁବାର, ଗୁରୁବାରରେ ଆମର କିଛି ମତଲବ ଫୁଟଣରେ କିଛି ବନା ହୁଏନି, ତ ମୁଁ ସେଇଟା ଜିରାରେ ବନେଇବି। ଏପଟେ ମୁଁ କ'ଣ କରୁଛି, ମୋ ପୁଅ କୋଲ୍ଡ ଜୁସ୍ ପିଇବ ଜୁସ୍ ପିଇବ ହୁଏ, ତ ମୁଁ ଖରାଦିନେ ତାକୁ ଜୁସ୍ ସବୁବେଳେ ଦେବାଟା ଭଲ ନୁହେଁ, ତ ମୁଁ ତାକୁ ଗ୍ଲୁକନ୍ ଡି ଏମିତି ହିଁ ଗୋଳେଇକି ଦେଇଦିଏ। ତ ମୁଁ ତା ପାଇଁ ଗ୍ଲୁକନ୍ ଡି ଏପଟେ ଗ୍ଲାସ୍ରେ ଗୋଳଉଛି। ଏପଟେ ମୁଁ କଡ଼େଇରେ ଜିରା ପକାଇଲି। ମୋ ପୁଅ ଆସିକି ଜୁସ୍ ନେଇକି ଗଲା, ତା ଜୁସ୍, ଗ୍ଲୁକନ୍ ଡି ଜୁସ୍। ତାପରେ ମୁଁ ଏ କାଟିକି ରଖିଥିବା ପୋଟଳ ଆଳୁ ଗୁଡ଼ାକ ପକାଇ ଦେଇକି ତାକୁ ଟିକେ ସମୟ ପାଇଁ ଭାଜିଦେବି। ଦେନ୍ ମୁଁ ସେଥିରେ ଟିକେ ହଳଦୀ ଆଉ ଟିକେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇ ତାକୁ ଭାଜିଦେବି। ଭାଜିକି ତାକୁ ମୁଁ ଘୋଡ଼େଇ ରଖିଦେବି। ଏପଟେ ମୁଁ ଭାତ ପାଇଁ ବସେଇଥିବା ପାଣିଟି ମୋର ପୁରା ଫୁଟିଗଲାଣି। ସେଥିରେ ମୁଁ ଚାଉଳ ପକାଇଦେବି, ଅରୁଆ ଚାଉଳ। ତାପରେ ମୁଁ କ'ଣ କରିବି ନା, ସେ ଯେଉଁ ଜିରାକୁ ଭାଜିକି ମୁଁ ରଖିଥିଲି ତାକୁ ମୁଁ କୁଟାରେ କୁଟି ନେଉଛି। ପରେ ସେଇଟା ମୁଁ ଡାଲମାରେ ୟୁଜ୍ କରିବି। ଏପଟେ ମୁଁ କ'ଣ ନା, ସେ ଯେଉଁ ଡାଲମାଟି ମୁଁ ସିଟି ମାରିଥିଲା ଗୋଟେ, ତାକୁ ଦେଖି ନେଉଛି ଡାଲମାଟା ହେଇଛି ନା ନାହିଁ। ହଁ, ଡାଲମାଟା ହେଇଯାଇଛି। ତାପରେ ତାକୁ ମୁଁ ରଖିଦେବି। ତାପରେ ଜିରାଟିକୁ ଭଲସେ କୁଟି ନେବି। ଏପଟେ ମୁଁ କିଛି ମୂଳା ନେଇ ଆସିଛି। ମୁଁ ମୂଳାକୁ ଟମାଟୋ ଦେଇକି ଜିରାରେ ଆଉ ଶୁଖିଲା ଲଙ୍କାରେ ତାକୁ ବି ମୁଁ ଫ୍ରାଏ କରିବି। ଏଇଟା ଟିକେ ଖଟାଳିଆ ଖଟାଳିଆ ବହୁତ ଭଲ ଟେଷ୍ଟ ଲାଗେ। ଏପଟେ ମୋ ଭାତଟା ହେଇଗଲାଣି, ମୁଁ ଭାତଟାକୁ ଗାଳିଦେବି। ଆକ୍ଚୁଆଲି ଆପଣ ଟ୍ୟାପ୍ ଅନ୍ କରିକି। ତାପରେ କ'ଣ କରିଛି ନା, ମୁଁ ଆଉ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ତେଲ ପକେଇ ଘିଅ ପକେଇଦେଲି। ଆକ୍ଚୁଆଲି ମୁଁ ଡାଲମାଟା ବଘାରିବି। ଘିଅରେ ମୁଁ କିଛି ଜିରା, ଶୁଖିଲା ଲଙ୍କା ଆଉ କିଛି ହିଙ୍ଗୁ ପକେଇଦେଲି। ତାପରେ ମୁଁ ଡାଲମାଟିକୁ ଆଣିକି ସେଥିରେ ଛୁଙ୍କ ଦେବି। ଦେଖନ୍ତୁ, ମୁଁ ଏଇଠି ଛୁଙ୍କ ଦେଇଦେଉଛି। ତାପରେ କ'ଣ କରିବି ନା, ସେ ଛୁଙ୍କଟା ଦେଇସାରିଲା ପରେ ମୁଁ ଯେଉଁ ଜିରା ଗୁଣ୍ଡ ଭାଜିକି ରଖିଥିଲି ତାକୁ ମୁଁ ଏଇଥିରେ ମିକ୍ସ କରିବି। ତାପରେ ମୋ ଡାଲମାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ପୁଣି କଡ଼େଇଟି ବସେଇ ଦେଇଛି। ସେଥିରେ ପୁଣି ଟିକେ ତେଲ ପକାଇଦେବି ଆଉ ଟିକେ ଗୋଟେ ଶୁଖିଲା ଲଙ୍କା ପକାଇଦେବି। ତାପରେ ଟିକେ ଜିରା ପକାଇଦେବି। ତାପରେ ମୁଁ ଯେଉଁ ମୂଳାକୁ ରଖିଥିଲି କାଟିକି, ମୂଳା ଆଉ ଟମାଟୋ, ସେଇଟାକୁ ମୁଁ ଏଥିରେ ପକାଇଦେବି। ତାପରେ ସେଥିରେ କିଛି ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର, ଦେନ୍ ଟିକେ ଧନିଆ ଗୁଣ୍ଡ ପକାଇକି ମୁଁ ତାକୁ ଭଲସେ ମିକ୍ସ କରିନେବି। ତାପରେ ତାକୁ ଘୋଡ଼େଇ ଦେବି। 10-15 ମିନିଟ୍ ପରେ ମୋର ମୂଳା ଭଜାଟି ହେଇକି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ତାପରେ ମୋ କିଚେନ୍ କାଉଣ୍ଟରଟିକୁ ପୁଣି ସଫା କରିଦେବି। ଆକ୍ଚୁଆଲି ମୁଁ ମୂଳା ହେରିକା କାଟିଥିଲି, ତ ସେ ପରିବା ଚୋପା ଗୁଡ଼ା ପଡ଼ିଛି, ଥାଳି ଗୁଡ଼ା ଅସନା ହେଇ ପଡ଼ିଛି, ତ ତାକୁ ମୁଁ ସଫା କରିଦେବି।
ଦେଖନ୍ତୁ, ମୋ ମୂଳା ଭଜାଟି ଏପଟେ ପ୍ରସ୍ତୁତ ହେଇଗଲାଣି, ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପତ୍ର କାଟି ଦେଉଛି। ଧନିଆ ପତ୍ରକୁ ମୁଁ ରଖିଥିବା ଡାଲମାରେ ଟିକେ ମିକ୍ସ କରିନେବି। ଆକ୍ଚୁଆଲି ଡାଲମାରେ ଟିକେ ଭଲ ବାସ୍ନା ହୁଏ। ତାପରେ ଆଉ ଯେତିକି ଧନିଆ ପତ୍ର ବଳିଲା, ମୁଁ ତାକୁ ଏଇ ମୂଳା ଭଜାରେ ପକାଇଦେବି। ତ ପ୍ରସ୍ତୁତ ହେଇଗଲା ଆମର ମୂଳା ଭଜା। ଦେଖନ୍ତୁ, ମୋର ଶୁଦ୍ଧ ସାକାହାରୀ ଲଞ୍ଚ ଥାଲି ତ ପୁରା ପ୍ରିପେୟାର ହେଇଗଲା। ଆଉ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଏଯାଏ ଯଦି କେହି ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। Keep watching and stay tuned my channel Lisu's Mom Varieties. ନମସ୍କାର, ଜୟ ଜଗନ୍ନାଥ।